ନମସ୍କାର, ଜୟ ଜଗନ୍ନାଥ। ପ୍ରଜ୍ଞା ଷ୍ଟେସନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ୍ବ ଆଚାର, ଯେଉଁଟାକି ଆପଣମାନେ ବିନା ଖରାରେ ୟାକୁ ଷ୍ଟୋର୍ କରିକି ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିପାରିବେ। ଯେହେତୁ ଏବେ ଆମ୍ବ ସିଜନ୍ ଚାଲିଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେୟାର କରୁଛି ଆମ୍ବର ଆଚାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ତ ଆଜି ବଡ଼ ଶାଶୁ ଯିଏ, ସେ ସେୟାର କରିଛନ୍ତି ଏଇ ରେସିପି, ମାନେ ମୋର ବଡ଼ ମା ହେବେ। ତ ପ୍ରଥମେ ଗୋଟା ଜିରାକୁ ସେ ଭାଜିକି ଗୋଟେ ପ୍ଲେଟ୍କୁ ବାହାର କରିଦେଲେ, ଆଉ ଗୋଟେ ଜାଇଫଳ ଆଉ ଅଳ୍ପ କିଛି ଗୁଜୁରାତିକୁ ବି ଭାଜିକି ଏଠି ବାହାର କରିଦେଇଛନ୍ତି। ତ ୟାକୁ ସବୁ ଭଲ ଭାବେ ଗୁଣ୍ଡ କରିନେବା। ତ ତା ଭିତରେ ଏଠି ଦେଖନ୍ତୁ, କଡ଼େଇରେ ବଡ଼ମା ଦେଇଦେଇଛନ୍ତି ସୋରିଷ ତେଲ। ତ ତେଲ ପୁରା ଭଲ ଭାବେ ଗରମ ହେବା ପରେ ଏଇଟା 1 କେଜି ଆମ୍ବକୁ ଚୋପା ଛଡ଼େଇକି କାଟିକି, ମାନେ ଆପଣମାନେ ଯଦି 10ଟା ବେଳେ ମାନେ ଖରାରେ ଦେଉଛନ୍ତି, ବାସ୍ ଖାଲି ତା ଯେଉଁ ପାଣିଟା ମରିବା ପର୍ଯ୍ୟନ୍ତ। ତ ତାପରେ ୟାକୁ ଆମେ ରଖିଦେଇଥିଲେ ଏମିତି ଷ୍ଟୋର୍ କରିକି। ତ ଆମେ ଗୋଟେ ବେଳେ ଏଇ ଆଚାରଟାକୁ ବନେଇଥିଲୁ। ତ ତାପରେ ଏଇଠି ଦେଖନ୍ତୁ, ଆମ୍ବରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେଇକି ୟାକୁ ଭଲ ଭାବେ ଏବେ ଘୋଡ଼େଇ ନେବା। ତ ଆମ୍ବଟାକୁ ଟିକେ ଟାଇମ୍ ସିଝିବାକୁ ଦେବା। ତ ତା ଭିତରେ ଯେଉଁ ଗୁଣ୍ଡ ମସଲା ସବୁ ଚାଲନ୍ତୁ ଆମେ ବନେଇ ନେବା। ଯେଉଁଟା ଆମେ ଗୋଟା ଗରମ ମସଲା ନେଇଥିଲେ, ସେସବୁକୁ ଗୁଣ୍ଡ କରିନେବା। ତ ତା ଭିତରେ ଏଇଠି ଦେଖନ୍ତୁ, କଭର ଖୋଲିକି ବଡ଼ ମା ଆଉ ଟିକେ ଏମିତି ମାନେ ଏପଟ ସେପଟ କରିନେଉଛନ୍ତି। ତ ତାପରେ ଦେଇଦେବା ହଳଦୀ ଗୁଣ୍ଡ। ତ ଆପଣମାନେ କ୍ୱାଣ୍ଟିଟି ଅନୁସାରେ ବନେଇ ପାରିବେ। ମୁଁ 1 କେଜି ଆମ୍ବର ଆଚାର ବନା ହେଇଥିଲା ଆଜି ଘରେ। ତ 1 କେଜି ଆମ୍ବ ପାଇଁକା 1 କେଜି ଚିନି ଦରକାର। ତ ଏଇଠି ଦେଖିପାରୁଥିବେ, ଏଇଠି ଆମ୍ବ ଟିକେ ହେଇ ଆସିଲାଣି। ତ ଦେଖିପାରୁଥିବେ, ମାନେ ଟିକେ ସଫ୍ଟ ହେଇଗଲାଣି, ଆମ୍ବଟା ଭଲ ଭାବେ ପୁରା ସିଝିଗଲାଣି। ତ ଏବେ ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ପ୍ଲେଟ୍କୁ ସବୁ ଆମ୍ବକୁ ବାହାର କରିନେଇଛେ। ତ ତାପରେ ସେଇ ସେମ୍ କଡ଼େଇରେ ଏଇଠି ଦେଇଦେବା ପାଣି। ତ ଏଇଠି ଅଳ୍ପ ଟିକେ ପାଣି ବଡ଼ମା ପ୍ରଥମରୁ ଦେଇଦେଇଥିଲେ, ତ ଆଉ ଟିକେ ଏଇଠି ଦେଖନ୍ତୁ ପାଣି ଦେଇଦେବା। ତ ପାଣି ଦେବା ପରେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି 1 କେଜି ଆମ୍ବ ପାଇଁକା 1 କେଜି ଚିନି, ଯେହେତୁ ଏଇ ଆମ୍ବଟା ଟିକେ ବାସ୍ ଖଟା ଥିଲା, ସେଥିଲାଗି 1 କେଜି ଆମ୍ବ ପାଇଁ 1 କେଜି ଚିନି। ଆପଣମାନେ ସ୍ୱାଦ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ଆପଣମାନେ କେତେ ପରିମାଣରେ ମିଠା ଖାଇବେ, ସେଇ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ଗିନା, ଛୋଟ ଗିନା ପାଣି ଦେଇକି ତାପରେ 1 କେଜି ଚିନିକୁ ଏଠି ସବୁକୁ ଦେଇଦେବା। ତ ଏଠି ବଡ଼ମା ଆଉ ଟିକେ ବାସ୍ ପାଣି ଦେଇକି ୟାକୁ ଭଲ ଭାବେ ଏବେ ମିଶାଇ ନେବା। ଏଟାକୁ ମାନେ ଗୋଟେ ତାର କିମ୍ବା ଦୁଇ ତାର କରିବାର ନାହିଁ, ବାସ୍ ଚିନିକୁ ଭଲ ଭାବେ ମେଲ୍ଟ କରିବାର ଅଛି। ତ ଯଦି ଆପଣମାନଙ୍କୁ ଲାଗୁଥିବ କି ତଳୁ ଟିକେ ମାନେ ଲାଗିଯାଉଛି, ତ ଆପଣମାନେ ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ଏପଟ ସେପଟ କରିନିଅନ୍ତୁ। ତ ପୁରା କଣ୍ଟିନ୍ୟୁଅସଲି ଏମିତି ମିଶାଇବେ, ଯାହାଦ୍ୱାରା କି ତଳେ କିଛି ବି ଲାଗିବନି ଆଉ ଚିନିଟା। ତ ଏଇଠି ଦେଖନ୍ତୁ, କିଛି ଟାଇମ୍ ଭିତରେ ଆମର ଭଲ ଭାବେ ଏଇଟା ମାନେ ମେଲ୍ଟ ହେଇଗଲାଣି ଚିନିଟା। ତାପରେ ଦେଇଦେବା ଲଙ୍କା ଗୁଣ୍ଡ। ଏଇଟା ପ୍ୟାକେଟ୍ ଲଙ୍କା ଗୁଣ୍ଡ ଅଛି, ଆପଣମାନେ ଚାହିଁଲେ ଘରେ ଶୁଖିଲା ଲଙ୍କାକୁ ବି ଗୁଣ୍ଡ କରିକି ବି ନେଇପାରିବେ। ତ ଲଙ୍କା ଗୁଣ୍ଡ ଦେବା ପରେ ଏଠି ଆମେ ଦେଇଦେବା ଆମ୍ବକୁ, ଯେଉଁ ପ୍ଲେଟ୍କୁ ବାହାର କରି ରଖିଥିଲେ, ତ ଆମ୍ବକୁ ଦେଇଦେବା ଆଉ ଆକୁ ଭଲ ଭାବେ ଏବେ ମିଶାଇ ନେବା। ତ ଏଇ ମାନେ ଆଚାରଟା ପୁରା ଜେଲି ଟାଇପ୍ର ହେବ, ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ଷ୍ଟୋର୍ କରିକି ବର୍ଷେରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ବି ଆରାମସେ ରଖିପାରିବେ ଏୟାରଟାଇଟ୍ କଣ୍ଟେନରରେ। ତ ଏଇଠି ଦେଖନ୍ତୁ, ଆମ୍ବକୁ ଦେଇକି ଏଠି ଭଲ ଭାବେ ମିଶାଇ ନେବା। ଦେଖିବେ କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ବିଶ୍ୱାସ କରନ୍ତୁ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଏଇଠି ଆମ୍ବକୁ ଦେବାର ପାଖାପାଖି 1-2 ମିନିଟ୍ ହେଇଗଲାଣି। ତ ତାପରେ ଆମେ ଯେଉଁ ଗୁଣ୍ଡ ମସଲା ସବୁକୁ ବନେଇଥିଲେ, ସେସବୁକୁ ଦେଇଦେବା, ଯେମିତିକି ଆମର ଜିରା ଗୁଣ୍ଡ ଆଉ ଯେଉଁ ଜାଇଫଳ ଆଉ ଗୁଜୁରାତିକୁ ଯେଉଁ ଗୁଣ୍ଡ କରି ରଖିଥିଲେ, ତ ସେସବୁକୁ ଦେଇଦେବା। ତ ଏବେ କ'ଣ କରିବା ନା ଚୁଲିରୁ ୟାକୁ ବାହାର କରିନେବା। ଏଇଟା ପାଖାପାଖି ହେଇଗଲାଣି 3-4 ମିନିଟ୍ ଆମ୍ବକୁ ଏପଟ ସେପଟ କରିବାର। ତ ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରୁଥିବେ, ଏଇଟା ଗରମ ଅଛି ଏବେ ବି। ଏଇଟା ଥଣ୍ଡା ହେଲା ପରେ ବିଲକୁଲ ପୁରା ବହଳିଆ ହେଇଯିବ, ଜେଲି ଟାଇପ୍ର ହେଇଯିବ। ତ ଏଇଟା ମାନେ ଥଣ୍ଡା ହେବାକୁ ବିଲକୁଲ ଛାଡ଼ିଦେବା। ପୁରା 5-6 ଘଣ୍ଟା ପରେ ଆମେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିଦେବା। ତ ଏଇଠି ଦେଖିପାରୁଥିବେ, ପୁରା ବିଲକୁଲ ଥଣ୍ଡା ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଖଡ଼ିକାରେ ତ କେତେ ଜେଲି ଟାଇପ୍ର ହେଇଛି, ବହୁତ ହି ଟେଷ୍ଟି ଲାଗେ। ଘରେ ଦେଖିଲେ ନର୍ମାଲ୍ ବହୁତ ହି ସିମ୍ପଲ୍, ଆପଣମାନେ ନିଶ୍ଚୟ ବନାନ୍ତୁ। ଆଉ ଆପଣମାନଙ୍କୁ ଏଇ ଆମ୍ବର ଆଚାର ରେସିପି କେମିତି ଲାଗିଲା, ମୋ ଭିଡ଼ିଓର କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.